ମୁଁ କୌଶିକ ମହାପାତ୍ର, ଡକ୍ଟର ଶାନ୍ତନୁ ମହାପାତ୍ରଙ୍କ ବଡ଼ ପୁଅ ଏବଂ ଚେୟାରମ୍ୟାନ୍, ଅଧ୍ୟକ୍ଷ ଶାନ୍ତନୁ ମହାପାତ୍ର ଫାଉଣ୍ଡେସନର। ଏବଂ ଆଜି ଆମର ଶାନ୍ତନୁ ଜୟନ୍ତୀ ପାଳନ ହେଉଛି। ଆଜି ମୋ ବାପାଙ୍କ ଜନ୍ମଦିନ ଏବଂ ସେ ଆପଣମାନେ ଜାଣିଛନ୍ତି, ସେ ଚାଲି ଯାଇଛନ୍ତି 9 ମାସ ତଳେ, ଇନଫ୍ୟାକ୍ଟ 11 ମାସ ତଳେ ଯାଇଛନ୍ତି। ସୋ ତାଙ୍କ ଗଲା ପରେ ଏଇଟା ହେଉଛି ପ୍ରଥମ ତାଙ୍କ ଜନ୍ମଦିନ ଏବଂ ଆମେ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ପାଳନ କରିବୁ। ଶାନ୍ତନୁ ମହାପାତ୍ର ଫାଉଣ୍ଡେସନ ଆମେ ତିଆରି କରିଛୁ ତାଙ୍କ କାମକୁ ଆଗକୁ ବଢ଼ାଇବା ପାଇଁ ଆଉ ଆର୍ଟ ଆଉ କଲଚର ଆମ ରାଜ୍ୟରେ ଆଗେଇବା ପାଇଁ। ଆମର ଏଇ ପ୍ରୋଗ୍ରାମଟିକୁ ଆମ କୋ ପାର୍ଟନର ହେଉଛନ୍ତି MGMRL foundation ଏବଂ ଦୁଇଟି ସମ୍ମାନ ଆମର ଦେଇ ଦିଆଯାଇଛି ଆଜି। ଶାନ୍ତନୁ ସମ୍ମାନଟା ଦିଆହେଇଛି ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ, ସୁନାମଧନ୍ୟ ଗାୟକ, he needs no introduction, ତାଙ୍କୁ ଦିଆହେଇଛି ଶାନ୍ତନୁ ସମ୍ମାନ ଏବଂ MGMRL Award of Excellence, ଉତ୍କର୍ଷ ସମ୍ମାନ ଯେଉଁଟା, ସେଟା ଦିଆହେଇଛି ସବ୍ୟସାଚୀ ମିଶ୍ରଙ୍କୁ। ସବ୍ୟସାଚୀ ମିଶ୍ର ଜଣେ ବହୁତ ଫେମସ୍ ଆକ୍ଟର, କିନ୍ତୁ ତାଙ୍କର ଯେଉଁ ସୋସିଆଲ ୱାର୍କ ସେ କରିଛନ୍ତି ଲାଷ୍ଟ ଦେଢ଼ ବର୍ଷ ହେଲା ଏଇ କୋଭିଡ଼ ମହାମାରୀ ଟାଇମ୍ରେ, ସେ ସୋସିଆଲ ୱାର୍କ ପାଇଁ ଆମେ ତାଙ୍କୁ ଏ ଆୱାର୍ଡ଼ଟି ଦେଲୁ, ଏଇ ପୁରସ୍କାରଟି ଦେଲୁ। କାହିଁକିନା apart from acting, he has done a lot of things in social work ଏଇ ଦେଢ଼ ବର୍ଷ, ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ। ତେଣୁ ଏଇ ଦୁଇଟି ଆୱାର୍ଡ଼ ଆମେ ଦେଲୁ। ତା ଛଡ଼ା ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ସବୁ ୟଙ୍ଗ କଣ୍ଠଶିଳ୍ପୀ, ବିଶିଷ୍ଟ କଣ୍ଠଶିଳ୍ପୀମାନେ ବାପାଙ୍କର ସବୁଠୁ ଯେଉଁଗୁଡ଼ା କୁହନ୍ତି ଫେମସ୍ କମ୍ପୋଜିସନ୍ସ ଗାଇଲେ। ସବୁଗୁଡ଼ା ତ ଗାଇପାରିବେନି, 22 23ଟା ଗାଇଲେ। ଏବଂ ବିଦୁ ହେଉଛନ୍ତି ଜଣେ ସୁନାମଧନ୍ୟ କୋରିଓଗ୍ରାଫର, ଡାନ୍ସ ମାଷ୍ଟର। ସିଏ ବାପାଙ୍କର ତିନୋଟି ରେୟର କମ୍ପୋଜିସନ୍ ଯେଉଁଟା କୁହନ୍ତି, ଗୋଟେ ହେଉଛି କ୍ୟାବରେ, ଗୋଟେ ହେଉଛି କୱାଲି, ଗୋଟେ ହେଉଛି ଭାଙ୍ଗଡ଼ା, ଏଇ ତିନିଟାରେ ସିଏ ଡାନ୍ସ ପରିବେଷଣ କଲେ ତାଙ୍କ ଟ୍ରୁପକୁ ନେଇକି। ପ୍ରାୟ 25 ଜଣ ଡାନ୍ସର ବଢ଼ିଆ ବଢ଼ିଆ ଡାନ୍ସ ଆଇଟମ୍ସ ସବୁ ପ୍ରେଜେଣ୍ଟ କଲେ। ତେଣୁ ଏଇଆ ଆଜି ସନ୍ଧ୍ୟାବେଳର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ଥିଲା।